କାଠ ଜବତ। କାଠ ମାଫିଆଙ୍କ ହବ୍ କୁହାଯାଉଥିବା କେଉଁଝର ଜିଲ୍ଲା ଘଟଗାଁ ସାନ୍ତରାପୁର ଗାଁରୁ ପ୍ରାୟ 10 ଟ୍ରିପ୍ରୁ ଉର୍ଦ୍ଧ୍ୱ କାଠ ଜବତ ହୋଇଛି। ମାମଲାରେ 6 ଜଣଙ୍କୁ ଅଟକ ରଖାଯାଇଛି। ଆଗକୁ ଗିରଫ ସଂଖ୍ୟା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ବିପୁଳ ପରିମାଣର କାଠ ଦେଖି ବନ ବିଭାଗ ତାଜୁବ। ଘଟଣାସ୍ଥଳରେ କେଉଁଝର ଏସ୍ପି ନୀତିନ କୁଶଲକର ପହଞ୍ଚି ତଦନ୍ତ କରିଛନ୍ତି। କେଉଁଝର ଡିଏଫ୍ଓଙ୍କ ନେତୃତ୍ୱରେ ସାନ୍ତରାପୁରରେ ବଡ଼ ଧରଣର ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ବର୍ତ୍ତମାନ ସୁଦ୍ଧା 10 ଟ୍ରିପ୍ରୁ ଉର୍ଦ୍ଧ୍ୱ କାଠ ଜବତ ହୋଇଛି। ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଘଟଣାସ୍ଥଳରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଚଢ଼ାଉରେ ଡିଏଫ୍ଓ ଘଟଗାଁ, ଏଡିପିଓ ଘଟଗାଁ, ତହସିଲଦାର ପ୍ରମୁଖ ସାମିଲ ରହିଛନ୍ତି। ମାମଲାରେ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ମଧ୍ୟ ଅଧିକ ତଦନ୍ତ କରାଯାଉଛି।
ଏଠି ବହୁତ ଦିନ ହେଲା ଚୋରା କାଠ କାରବାର, ଗୋରୁ କାରବାର ଏସବୁ କମ୍ପ୍ଲେଣ୍ଟ ଆସୁଥିଲା। ମଧ୍ୟରେ ଫରେଷ୍ଟ ଷ୍ଟାଫ୍ ଉପରେ ବି ବହୁତ ଗ୍ରିଭସ୍ ଆସଲ୍ଟ ବି ହେଇଥିଲା। ପୁଲିସକୁ ବି ଦୁଇ ଚାରି ଥର ଏଠିକାର କିଛି ଲୋକ ଚ୍ୟାଲେଞ୍ଜ କରିଥିଲେ ଆଣ୍ଡ ସବସିକ୍ୱେଣ୍ଟଲି ଆସଲ୍ଟ ବି କରିଥିଲେ। ବହୁତ ବଡ଼ ପ୍ରମାଣରେ ଆଜି ଚୋରା କାଠ ରିକଭରି ହେଇଛି। और 5 ଟୁ 6 जो ଭେଟରାନ୍ ଆକ୍ୟୁଜ୍ଡ ଅଛନ୍ତି, ଯେଉଁମାନେ ଏ ଚୋରା କାଠ, ଚୋରା ଗୋରୁ କାରବାରରେ ୱାଣ୍ଟେଡ଼ ଅଛନ୍ତି, ସେମାନେ ବି ଆମେ ପାଇଛୁ।
ଚୋରା ଇଲିସିଟ୍ କାଠ ବେପାର କରିବାର ଏଇଠି ଲୋକଙ୍କର ଅଭ୍ୟାସ ବହୁତ ବର୍ଷ ହେଲା ରହିଲା। ପୁଲିସ ଓ ଫରେଷ୍ଟ, ରେଭିନ୍ୟୁ, ମ୍ୟାଜିଷ୍ଟ୍ରେଟ୍ ମିଶିକି ବହୁତ ଥରେ ଚଢ଼ାଉ ମଧ୍ୟ ହେଇଛି। କିନ୍ତୁ ଏ ଗୋଟେ ବୃତ୍ତି ଅଛି, ତାକୁ ଆମେ ଏମିତି ରିଜଲ୍ୟୁଟ୍ ଆକ୍ସନ୍ କରି କରିକି ଧୀରେ ଧୀରେ ତାକୁ ମୂଳରୁ ଉନ୍ମୂଳନ କରିବାର ଚେଷ୍ଟା।